ବର୍ତ୍ତମାନ ଆମେ ଅଛନ୍ତି ଗାନ୍ଧୀନଗର ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଏ ବିଦ୍ୟାଳୟରେ ଆମେ ଓଡ଼ିଶା ସରକାରଙ୍କ ଦ୍ୱାରା ନିର୍ଦ୍ଦେଶିତ ଯେ ପଢ଼ିବା ଗଢ଼ିବା ଓଡ଼ିଶା, ସେଇ କାର୍ଯ୍ୟକ୍ରମରେ ପିଲାମାନଙ୍କୁ ତାଙ୍କର ପଢ଼ିବା ଦକ୍ଷତା ବୃଦ୍ଧି କରିବା ପାଇଁ ଆମେ କିଛି କାର୍ଯ୍ୟକ୍ରମ କରିବା। ବର୍ତ୍ତମାନ ଆମେ ପିଲାଙ୍କୁ, ଆମେ ଏଇ ବିଦ୍ୟାଳୟର ପିଲାମାନଙ୍କୁ ଦ୍ୱିତୀୟରୁ ଚତୁର୍ଥ ଶ୍ରେଣୀର ପିଲାମାନଙ୍କ ପାଇଁ ଆମେ ବିଭିନ୍ନ ସ୍ତରରେ ବିଭକ୍ତ କରିଛନ୍ତି। ସ୍ତର 1, ସ୍ତର 2, ସ୍ତର 3, ତିନୋଟି ସ୍ତରରେ ବିଭକ୍ତ କରାଯାଇଛି। ସ୍ତର 1ରେ ଯେଉଁ ପିଲାମାନେ କେବଳ ଶବ୍ଦ, ଅକ୍ଷର ଏଇଗୁଡ଼ିକୁ ଚିହ୍ନି ପାରୁଛନ୍ତି, ତାଙ୍କୁ ସ୍ତର 1ରେ ରଖାଯାଇଛି ଏବଂ ଯେଉଁ ପିଲାମାନେ ବାକ୍ୟଟିକୁ ସମ୍ପୂର୍ଣ୍ଣ ଭାବରେ ପଢ଼ି ପାରୁଛନ୍ତି, ତାଙ୍କୁ ସ୍ତର 2ରେ ରଖାଯାଇଛି ଏବଂ ଯେଉଁ ପିଲାମାନେ ଅନୁଚ୍ଛେଦ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ପଢ଼ି ପାରୁଛନ୍ତି, ତାଙ୍କୁ ସ୍ତର 3ରେ ରଖାଯାଇଛି। ତେଣୁ ସ୍ତର ତିନୋଟି ସ୍ତରରେ ପିଲାମାନଙ୍କୁ ଆମେ ସ୍ଥିରୀକୃତ କରିଛନ୍ତି ଏବଂ ଆମେ ଦେଖିବା ପିଲାମାନଙ୍କର ଯେଉଁ ପଠନ ଦକ୍ଷତାରେ କେତେ ମାତ୍ରାରେ ଅଭିବୃଦ୍ଧି ହେଇଛି। ତେଣୁ ସ୍ତର 1ରେ ଥିବା ପିଲାମାନଙ୍କୁ ଆମେ ପ୍ରଥମେ ଡାକିବା ଏବଂ ଦିଦି ତିଲୋତ୍ତମା ଦିଦି, ଏଇ ଗାନ୍ଧୀନଗର ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ, ତାଙ୍କୁ ଆମେ ସୂଚନା ଦେବା ଯେ ସିଏ ସ୍ତର 1ରେ ଥିବା ପିଲାମାନଙ୍କୁ ଡାକିବେ ଏବଂ ତାଙ୍କୁ ଦେଖିବେ ସେ ଶବ୍ଦ ଆଉ ଅକ୍ଷର ଗୁଡ଼ିକୁ ଚିହ୍ନି ପାରୁଛନ୍ତି ନା ନାହିଁ। ଦେଖିବା। ହଉ, ସ୍ତର 1ରେ ଥିବା ପିଲା ନାଁ କ'ଣ? ଇତିଶ୍ରୀ। ଆସ। ବର୍ତ୍ତମାନ ଇତିଶ୍ରୀ ଛାଡ଼ିଦିଅ ଏଇଟା। ଏଇଟା ଦେଖିବେ। ହଁ, ଗୋଟେ ଗୋଟେ ଅକ୍ଷର ଚିହ୍ନିବ। ଏଇଟା ଅକ୍ଷର କ'ଣ ଲେଖା ହେଇଛି? ଆ। ଏଇଟା କ'ଣ ଲେଖା ହେଇଛି? ଏଇଟା, ଆଚ୍ଛା, ଏଇଟା କ'ଣ ଲେଖା ହେଇଛି? I. ଏଇଟା ଇସ। ଏଇଟା ଉଇ। ଆଚ୍ଛା, ଏବେ ଏଠି ଦେଖିବା। ଏଇଠି ଗୋଟେ ଗୋଟେ।
ଏଇଟା କଣ ଲେଖା ହେଇଛି? ଘରେ। ଆଉ କଣ ଅଛି? ଏଇଟା କଣ ଲେଖା ହେଇଛି? ତରେ। ତାପରେ ଆଉ କଣ ଅଛି?
ତାଳି ମାର ସମସ୍ତେ। ବଢିଆ କଲା ଇତିଶ୍ରୀ। ସବୁ ଅକ୍ଷରକୁ ଚିହ୍ନି ପାରିଲା, ସେ ଅକ୍ଷର ସହିତ ଶବ୍ଦକୁ ପଢି ପାରିଲା। ତେଣୁ ଇତିଶ୍ରୀ ପାଇଁ ଆଉ ଥରେ ଗୋଟେ ଜୋରଦାର ତାଳି ହଉ। ଏବେ ବଡ ବହିରେ ଆଉ ଜଣେ ପିଲାଙ୍କୁ ଆମେ ଡାକିବା, ଯିଏକି ସ୍ତର 2ରେ ଅଛନ୍ତି। ପ୍ରତିଶ୍ୱାସ, ଏଠିକି ଆସ। ତମେ ଦେଖିବ ଏଇ ବହିର ଏଇ ଯୋଉ ବାକ୍ୟଟି ଲେଖା ହେଇଛି, ବଡ ପାଟିରେ ପଢିବ। ଦେଖ, ପଢ।
ଆଗକୁ।
ଏପଟକୁ। ହୁଁ।
ଅମରର ଘର ପଛପଟେ ଗୋଟିଏ
ଗଛଟିଏ ଅମରର ଘର ପଛପଟେ ଗଛଟିଏ ଥିଲା।
ଥିଲା। ଗଛଟିଏ ଥିଲା।
ତାପରେ?
ଗଛ ଡାଳରେ ମହୁ ଫେଣାଟିଏ ଥିଲା।
ଭେରି ଗୁଡ। ଆଉ ଗୋଟେ ଧାଡି ପଢିବେ, ଦେଖିବା ଆଉ ଗୋଟେ ବାକ୍ୟ ପଢି ପାରୁଛନ୍ତି ନା ନାହିଁ।
ସେଥିରେ ମହୁ ଭର୍ତ୍ତି ହୋଇଥିଲା। ଅମର ତା ସାଥୀମାନଙ୍କୁ ଡାକିଲା।
ସାଥୀମାନଙ୍କୁ ଭେରି ଗୁଡ, ତାଳି ମାର। ପୁରା ବାକ୍ୟ ସମ୍ପୂର୍ଣ୍ଣ ପଢିଲେ। ଏବେ ଦେଖିବା ସ୍ତର 3ରେ ଅନୁଚ୍ଛେଦ ପଢି ପାରୁଥିବା ପିଲା ଆମର ଅଛନ୍ତି। ଦେଖିବା ଅନୁଚ୍ଛେଦ କୋଉମାନେ ପଢି ପାରୁଛନ୍ତି। ବିଶ୍ୱଜିତ, ହଉ ଆସ। ଏବେ ଅନୁଚ୍ଛେଦ ପଢିବା ପାଇଁ ଏଇ ଭେଣ୍ଡିର ବାହାଘର, ଏଇ ବଡ ବହିରେ ଯୋଉ ଭେଣ୍ଡିର ବାହାଘର ଅଛି, ଅନୁଚ୍ଛେଦକୁ ବଡ ପାଟିରେ ପଢିବ ସିଆଡୁ।
ଭେଣ୍ଡି ସହିତ ବାଇଗଣର ବାହାଘର ଠିକ୍ ହୋଇଗଲା। ସକାଳୁ ସବୁ ପରିବା ଗୋଟିଏ ଜାଗାରେ ଏକାଠି ହେଲେ। ଧନିଆ ପତ୍ର ଭେଣ୍ଡିକୁ ବୋହୂ ବେଶରେ ସଜାଇ ଦେଲା। ବର ସହ ଆଳୁ, ବିଲାତି, ବାଇଗଣ, କଲରା ଓ ସଜନା ଛୁଇଁ ବାହାଘରକୁ ଗଲେ। ଖୁସିରେ ଗୀତ ଗାଇ ନାଚିଲେ। କଖାରୁ ଢୋଲ ବଜାଇ ଯାଉଥିଲା। ହଠାତ୍ ସେ ଆଳୁ ଉପରେ ଦୁଲକିନା ପଡ଼ିଗଲା। ଆଳୁ ଭେଁ କିନା ରଡ଼ି ଛାଡ଼ିଲା। ଭେଣ୍ଡି ଲାଜ ଲାଜ ହୋଇ ବାଇଗଣ ଗଳାରେ ବରଣମାଳା ଦେଲା। ସେମାନେ ଭୋଜିରେ ଲଡ଼ୁ, ବର୍ଫି ଓ ଜିଲାପି ଖାଇଲେ। ବର କନ୍ୟାଙ୍କ ଶୁଭ ମନାସି ଘରକୁ ଫେରିଲେ।
ବଢିଆ, ତାଳି ମାର ସବୁ। ବହୁତ ସୁନ୍ଦର। ଏଇ ଭେଣ୍ଡିର ବାହାଘର ଅନୁଚ୍ଛେଦକୁ ଇଏ ସମ୍ପୂର୍ଣ୍ଣ ଭାବରେ ପଢିଦେଲା, ନୁହଁ? ତେଣୁ ସମସ୍ତେ ପଢି ପାରୁଛନ୍ତି, ନୁହେଁ କି? ଠିକ ଅଛି। ଏବେ ତମକୁ ସବୁ ଯୋଉ ଯୋଉ ଦିଆଯାଇଛି, ଏବେ ସମସ୍ତେ ନିଜ ନିଜକୁ ବହି ଦିଆଯାଇଛି କିଛି କିଛି, ସମସ୍ତେ ବଡ ପାଟିରେ ପଢିବା ହେଲା, ନିଜ ନିଜକୁ ଯାହା ଦିଆଯାଇଛି। ପଢ ସବୁ, ଆରମ୍ଭ କର ନିଜ ନିଜ ପାଖରେ ଯାହା ଅଛି।